ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନମିତା ସାହୁ ଆପଣଙ୍କୁ ସ୍ୱାଗତ କରୁଛି CDP ଟ୍ୟୁଟୋରିଆଲକୁ। ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ସବଜେକ୍ଟର ଆମେ gender chapter, theory chapter discussion କରିଥିଲେ। ତ ମୁଁ ତା'ର ନୋଟ୍ ଅପଲୋଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ତାର ଆମେ ଆଜି କିଛି କ୍ୱେଶ୍ଚିନ୍ ଆନ୍ସର୍, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? Gender as a social construct theory chapter ଆମେ କମ୍ପ୍ଲିଟ୍ କରିଥିଲେ। ତ ଆମେ ଆଜି ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। Okay, question number 1. Gender is a or an? A, option A, biological entity, option B, physiological construct, option C, innate quality, option D, social construct. ତ ଥିଓରି ଚାପ୍ଟରରେ ମୁଁ ସବୁକିଛି କନସେପ୍ଟ କ୍ଲିଅର୍ କରିଛି ଆପଣମାନଙ୍କୁ। ତ ଆଶା କରୁଛି ବୁଝିଥିବେ। ଯେଉଁଟା ବି ନ ବୁଝିପାରିବେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ଆଉ CDP tutorial channel, ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ। ମୁଁ ସେଥିରେ ସବୁକିଛି ଅପଲୋଡ଼ କରୁଛି, ନୋଟ୍ ଆଉ କ୍ୱେଶ୍ଚିନ୍ PDF। ତ ଏଇଟା ମୁଁ ପଢ଼େଇଛି, ଜେଣ୍ଡର ହେଉଛି କ'ଣ, ଲିଙ୍ଗ ଗୋଟେ କ'ଣ ପଚାରିଛି। ତ ଫାର୍ଷ୍ଟ ହେଉଛି ବାୟୋଲୋଜିକାଲ ଏଣ୍ଟିଟି। ବାୟୋଲୋଜିକାଲ ଏଣ୍ଟିଟି କ'ଣ? ଗୋଟେ ଜୈବିକ ଧାରଣା। ତ ଆଉ ଫିଜିଓଲୋଜିକାଲ କନଷ୍ଟ୍ରକ୍ଟ ବି ଦେଇଛି। ଫିଜିଓଲୋଜିକାଲ କନଷ୍ଟ୍ରକ୍ଟ ମାନେ ଫିଜିକାଲ ଆପିୟରାନ୍ସ, ଯେଉଁଟା ଦେଖିବାରେ ବାହାରୁ ଆମକୁ ଯେଉଁଟା ଦେଖାଯାଏ, ସେଇଟା ହେଉଛି ଆମେ କେଉଁଟା, ଆମେ ଜେଣ୍ଡର କେମିତି କନଷ୍ଟ୍ରକ୍ଟ କରିବା ବା କେମିତି ଡିଟରମାଇନ୍ କରିବା ଜେଣ୍ଡର ଗୋଟେ କ'ଣ ପଚାରିଛି। C, innate quality, D, social construct. ତ ଡିରେକ୍ଟଲି ଆମେ ଜାଣିଛନ୍ତି ଆନ୍ସର୍, ଜେଣ୍ଡର ହେଉଛି ଗୋଟେ ସୋସିଆଲ କନଷ୍ଟ୍ରକ୍ଟ। ଏଇଟା ମୁଁ କହିଥିଲି। ତ ସାମାଜିକ ସଂରଚନା କେଉଁଟା? ଜେଣ୍ଡରଟା। ତ ମହିଳା ହେଇକି କ'ଣ, ମହିଳା ଜଣେ ଜନ୍ମ ନେଇନଥାଏ, ତାକୁ କ'ଣ ସମାଜ ଦ୍ୱାରା ଗୋଟେ ବନାଯାଇଥାଏ, ଗୋଟେ ଟ୍ୟାଗ୍ ଦେଇଥାନ୍ତି କି ଇଏ ମେଲ୍, ଇଏ ଫିମେଲ୍। ମୁଁ କହିଥିଲି ଗୋଟେ କୋଟେସନ୍ଟେ, "One is not born but rather becomes a woman," ଜଣେ କହିଥିଲେ। ତ ସମାଜରେ ମହିଳା ଓ ପୁରୁଷଙ୍କର ଭୂମିକା କିପରି ନିର୍ବାହ କରିଥାଏ, ସେଇଟା ହେଉଛି ଜେଣ୍ଡର। ଯଦି ଆମକୁ ପଚାରିଥାନ୍ତା କ୍ୱେଶ୍ଚିନ୍ରେ ସେକ୍ସ is dash, ସେକ୍ସଟା କ'ଣ? ଗୋଟେ ବାୟୋଲୋଜିକାଲ ଏଣ୍ଟିଟି, ହେରିଡ଼ିଟାରୀ। ତ ସେକ୍ସ ପଚାରିବ ଯଦି ଆମେ କହିବା ବାୟୋଲୋଜିକାଲ ଏଣ୍ଟିଟି, ଆଉ ଯଦି ଜେଣ୍ଡର କହିବ ତାହେଲେ ସେଟା ହେଇଯିବ ସୋସିଆଲ କନଷ୍ଟ୍ରକ୍ଟ। ଠିକ୍ ହେଲା? ମୁଁ ଏଗୁଡ଼ା ସବୁ ପଢ଼େଇଛି ଥିଓରି ଚାପ୍ଟରରେ, ଆଶା କରୁଛି ବୁଝିପାରୁଥିବେ। ତ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଟିକେ ସ୍ପିଡ଼ରେ କରିବା। ଅପସନ୍ ଠିକ୍ ବୁଝିହେଲା? ତ ଆନ୍ସର୍ ହେଉଛି ଅପସନ୍ ଡି। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Okay, question number 2, zoom out କରିଦେବା ଟିକେ। ଓକେ, କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, children acquire gender roles through all of the following except. Question ଟିକେ ଭଲସେ ମାର୍କ କରିକି ପଢ଼ୁଥିବେ। ପ୍ରାୟ କ୍ୱେଶ୍ଚିନ୍ରେ not ଦେଇଥିବ, ନହେଲେ ଲିଭ୍ ଦେଇଥିବ, ନହେଲେ ଏକ୍ସେପ୍ଟ ଦେଇଥିବ। ଏଇଗୁଡ଼ା ଭଲସେ ଟିକେ ମାର୍କ କରିକି ପଢ଼ିବେ। ତ ଦେଇଛି, ପିଲା କେଉଁଟାକୁ ଛାଡ଼ିକି ଅନ୍ୟ ସବୁ ଦ୍ୱାରା, ଯାହା ବି ଥ୍ରୁରେ ହେଉ, ଲିଙ୍ଗ ଭୂମିକା ଗ୍ରହଣ କରିଥାଏ, ଏକ୍ସେପ୍ଟ ଦେଇଛି। ତ ଜେନେରାଲି କ'ଣ ପିଲା ଜେଣ୍ଡର ରୋଲ୍ ଆସିଥାଏ ସୋସାଇଟିରେ, ସମାଜରୁ ଆସିଥାଏ ବା ଫ୍ୟାମିଲିରୁ ଆସିଥାଏ, ମିଡ଼ିଆରୁ ଆସିଥାଏ, ପିଅର ଗ୍ରୁପ୍ସରୁ ଆସିଥାଏ, ଯାହାଦ୍ୱାରା କ'ଣ ସୋସିଆଲାଇଜେସନରେ ବା ସାମାଜିକକରଣରେ ସେ କାମ କରେ। ଯାହା ବି ଆମର ଷ୍ଟାର୍ଟ ହେଉଛି, ସୋସାଇଟିରୁ ହିଁ ଷ୍ଟାର୍ଟ ହେଉଛି। ତ ଜେଣ୍ଡର ଆଉ ସୋସାଇଟିର କନେକ୍ସନ୍ ଥାଏ ବା ସୋସିଆଲାଇଜେସନରେ, ସାମାଜିକକରଣ ବା ଲିଙ୍ଗରେ ଆମର କ'ଣ ହେଉଛି, ତା ଥ୍ରୁରେ କନେକ୍ଟ ହେଉଛି ସୋସିଆଲାଇଜେସନ୍ ପ୍ରୋସେସ୍। ତ ସିଏ ଦେଇଛି ଯେ କେଉଁଟାକୁ ଛାଡ଼ିକି, ମାନେ ଏଇ ଚାରିଟା ଅପସନ୍କୁ ଭିତରୁ କେଉଁଟାକୁ ଛାଡ଼ିକି ସିଏ ଆଉ ସବୁ କ'ଣ ଆକ୍ୱାୟାର କରିଥାଏ ବା ସୋସାଇଟିରୁ ବା ସୋସିଆଲାଇଜେସନ୍ ପ୍ରୋସେସ୍ରେ ସେ ଆକ୍ୱାୟାର କରିଥାଏ, କ'ଣ ଶିଖିଥାଏ।
ତ କହିଲି ଅପସନ୍ ଏ ମିଡ଼ିଆ ତ ହେବ। ଥ୍ରୁ ମିଡ଼ିଆ ସେ ଜେଣ୍ଡର ରୋଲ୍ ଶିଖିଥାଏ, ନା କି ସେ ଜନ୍ମ ହଉ ହଉ ଜାଣିଥାଏ କି ମୋତେ ଏଇଟା କରିବାର ଅଛି, ସେଇଟା କରିବାର ଅଛି। ଯେବେ ସେ କ'ଣ ସୋସାଇଟି ସହିତ ବା ନେବରହୁଡ଼ ବା ପିୟର୍ସ ଗ୍ରୁପ୍ ସହିତ ବା ସାଙ୍ଗସାଥିଙ୍କ ସହିତ ବା ଫ୍ୟାମିଲି ମେମ୍ବରଙ୍କ ସହିତ ମିଶିଥାଏ, ତ ଆସ୍ତେ ଆସ୍ତେ ସେ ସୋସିଆଲାଇଜେସନ୍ ଥ୍ରୁ ସୋସିଆଲାଇଜେସନ୍ ପ୍ରୋସେସ୍ରେ ସେ ସବୁକିଛି ଜାଣିବାକୁ ପାଏ ବା ଶିଖିଥାଏ। ତ ମିଡ଼ିଆରୁ ସେ ବହୁତ କିଛି ଶିଖିଥାଏ। ସୋସିଆଲାଇଜେସନ୍ ଏଇଟା ତ ହେବ। ସୋସିଆଲାଇଜେସନ୍ ପ୍ରୋସେସ୍ ବା ସାମାଜିକକରଣ ପ୍ରକ୍ରିୟାରେ ବି ସେ ଜେଣ୍ଡର ରୋଲ୍ ବା ଭୂମିକା ଗ୍ରହଣ କରିଥାଏ। କଲଚର୍ ମାନେ ସଂସ୍କୃତି, ମାନେ ମେଲ୍ଙ୍କ ପାଇଁ ଅଲଗା ରୁଲ୍ସ ଥାଏ, ଫିମେଲ୍ଙ୍କ ପାଇଁ ଅଲଗା ରୁଲ୍ସ ଥାଏ ବା ଯାହା ସଂସ୍କୃତି ପରମ୍ପରା ଥାଏ ଗୋଟେ ସମାଜରେ, ତାକୁ ସେ ଆକ୍ୱାୟାର କରିଥାଏ ବା ସେ ରୁଲ୍କୁ ମାନିବାକୁ ପଡ଼େ। ଟ୍ୟୁଟୋରିଂ, ଟ୍ୟୁଟୋରିଂ ମାନେ କ'ଣ? ଟ୍ୟୁଟୋରିଆଲ୍ ବା ଟ୍ୟୁସନ୍। ଟ୍ୟୁସନ୍ରେ ସେ ଜେଣ୍ଡର ରୋଲ୍ ଆକ୍ୱାୟାର କରିନଥାଏ ବା ଶିଖିନଥାଏ ବା ତାକୁ ବସିକି ଏଇଟା କୁହାଯାଇନଥାଏ କି ତୁ ମେଲ୍, ତୁ ଫିମେଲ୍, ଏମିତି କିଛି ଶିଖାଯାଇନଥାଏ। ସେ ଟ୍ୟୁସନ୍ରେ ସେଗୁଡ଼ା କିଛି ଲର୍ନ କରିନଥାଏ। କେଉଁଟା? ଜେଣ୍ଡର ରୋଲ୍। ତ ଦେଇଛି କେଉଁଟାକୁ ଛାଡ଼ିକି, ଏକ୍ସେପ୍ଟ, ବୁଝିହେଲା? ତ ଆନ୍ସର୍ ହେଉଛି option D. Clear? Question number 2 complete. Next କ୍ୱେଶ୍ଚିନ୍କୁ ଯିବା। Okay, question number 3, a good text book avoids. ଗୋଟେ ଭଲ ବହି ବା ପୁସ୍ତକ କ'ଣ ଆଭଏଡ଼ କରିଥାଏ? ଓକେ, ଟିଚର ଟେକ୍ସଟ ବୁକ୍ ଥ୍ରୁରେ କ'ଣ ଜେଣ୍ଡର ଷ୍ଟେରିଓଟାଇପିଂ ହୁଏ। ଲାଙ୍ଗୁଏଜ୍ ଥ୍ରୁରେ ବି ଜେଣ୍ଡର ଷ୍ଟେରିଓଟାଇପିଂ ହୁଏ, ଟେକ୍ସଟ ବୁକ୍ ଥ୍ରୁରେ ବି ହୁଏ। ତ ଗୋଟେ ଭଲ ଟେକ୍ସଟ ବୁକ୍ କ'ଣ ଆଭଏଡ଼ କରିଥାଏ, କ'ଣ ସିଏ ଆଲାଉ କରିନଥାଏ? ତ ଅପସନ୍ ଏ ଦେଇଛି gender bias, B gender sensitivity, C gender equality, D social responsibility. Through text book gender sensitivity ହୁଏ, ଇକ୍ୱାଲିଟି ହୁଏ, ଜେଣ୍ଡର ଇକ୍ୱାଲିଟି ବା ଜେଣ୍ଡର ପ୍ୟାରିଟି, ସୋସିଆଲ ରେସ୍ପନ୍ସିବିଲିଟି ଥାଏ ଟେକ୍ସଟ ବୁକ୍ରେ, କିନ୍ତୁ ଜେଣ୍ଡର ବାୟାସ୍ ଆଭଏଡ଼ କରିଥାଏ। କେଉଁଟା? ଜେଣ୍ଡର ବାୟାସ୍ ମାନେ ପକ୍ଷପାତ, ଯେଉଁଟାକି ପୂର୍ବରୁ ଚାଲି ଆସିଥାଏ, ପୂର୍ବ ପିଢ଼ିରୁ ବା ପୂର୍ବରୁ ଯେଉଁଟା ଆମେ ଯେଉଁ ରୁଲ୍କୁ ମାନି ଆସିଥାନ୍ତି। ଏଥିରେ ସେମିତି କିଛି ଭାଷା ଦିଆ ନଯାଉ ବା ଲାଙ୍ଗୁଏଜ୍ ଦିଆ ନଯାଉ ଯେଉଁଥିରେ ଜେଣ୍ଡରକୁ ଫୋକସ୍ କରାହେବ ବା ଲିଙ୍ଗକୁ, ଇଏ ମେଲ୍, ଇଏ ଫିମେଲ୍, ତାକୁ ଗୋଟେ ଫୋକସ୍ ଦିଆହେବ, ସେଇଟାକୁ ଆଭଏଡ଼ କରାଯାଏ। Good text book avoids gender bias ମାନେ ପକ୍ଷପାତ। ବୁଝିହେଲା? ତ ଏଇଠି ଆମର ଆନ୍ସର୍ ହେଇଯାଉଛି ଜେଣ୍ଡର ବାୟାସ୍। କରେକ୍ଟ ଆନ୍ସର୍ କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର 3ର? A is the correct answer. ବୁଝିହେଲା? ତ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। Question number 4, society determines the roles of male and female. This statement articulates. Society କ'ଣ? ସମାଜ ନିର୍ଦ୍ଧାରିତ କରିଥାଏ କ'ଣ ମେଲ୍ ଆଉ ଫିମେଲ୍ର ଭୂମିକା କ'ଣ, ଗୋଟେ ମେଲ୍ର ଭୂମିକା କ'ଣ ଆଉ ଗୋଟେ ଫିମେଲ୍ର ଭୂମିକା କ'ଣ ସୋସାଇଟିରେ। ଜେନେରାଲି ଗୋଟେ ସମାଜ କ'ଣ ନିର୍ଦ୍ଧାରିତ କରିଥାଏ? ତ ଏଇ ଷ୍ଟେଟମେଣ୍ଟଟା କ'ଣ ସୂଚଉଛି ବା କ'ଣ ଦର୍ଶାଉଛି? ଏ ଦେଇଛି gender as an inherent construct, gender as a hereditary endowment, gender as a intuitive construct, gender as a social construct. ଆମେ ଏଇଟା ଫାଷ୍ଟରୁ ପଢ଼ି ଆସୁଛନ୍ତି ଥିଓରି ଚାପ୍ଟରରୁ ଏପର୍ଯ୍ୟନ୍ତ ଯେତିକି କ୍ୱେଶ୍ଚିନ୍ ଆନ୍ସର୍ କଲେଣି। Gender as a social construct ଏଇଟା ଆମେ ପଢ଼ି ଆସୁଛନ୍ତି। ଜେଣ୍ଡର କ'ଣ ଅଟୋମେଟିକ୍ କ'ଣ ସେଇଟା ବଂଶାନୁକ୍ରମିକ ନୁହେଁ ବା ଆନୁବଂଶିକ ନୁହେଁ, ବାୟୋଲୋଜିକାଲ ନୁହେଁ। ବାୟୋଲୋଜିକାଲ ହେଲେ ଏଇଟା ହେଇଯିବ କ'ଣ? ସେକ୍ସ। ତ ସିଏ ପଚାରିଛି ଯେ ଜେଣ୍ଡର ହେଉଛି ମେଲ୍ ଆଉ ଫିମେଲ୍ର ରୋଲ୍ କ'ଣ ସୋସାଇଟିରେ, ଆମେ ସେ କେମିତି ଡିଟରମାଇନ୍ କରେ ନା ତାକୁ ସୋସାଇଟି ଗୋଟେ ବା ସୋସିଆଲାଇଜେସନ୍ ପ୍ରୋସେସ୍ରେ ବା ସୋସାଇଟି ତାକୁ ଗୋଟେ ଟ୍ୟାଗ୍ ଦେଇଥାଏ କି ଇଏ ମେଲ୍, ଇଏ ଫିମେଲ୍, ମେଲ୍ର କାମ ଏଇଆ, ଫିମେଲ୍ର କାମ ଏଇଆ। ତ ସେଇଟା ସେ ଗୋଟେ ନିର୍ଦ୍ଧାରିତ କରିଥାଏ। ତ gender as a social construct, option D statement articulate ମାନେ ଦର୍ଶାଉଛି। ବୁଝିହେଲା? Correct answer option D. ଠିକ୍ ଅଛି, ଯେଉଁଟା ନ ବୁଝି ହେବ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ସେଇ କୋଶ୍ଚିନ୍ଟା ଆଉ ଥରେ ରିପିଟ୍ କରିବି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ଦେଇଛି, sorry, when a teacher considers boys as naturally better at mathematics than girls, it shows the teacher is.
କ'ଣ ଦେଇଛି? ଯେତେବେଳେ ଗୋଟେ ଟିଚର କନସିଡର କରିବ ବା ଗୋଟେ ଡିଟରମାଇନ୍ କରିବ କି ଗୋଟେ ବୟ ନ୍ୟାଚୁରାଲି, ମାନେ କ'ଣ, ଗୋଟେ ପୁଅ ମ୍ୟାଥମେଟିକ୍ସରେ ଅଧିକ କ'ଣ ଅଧିକ ଭଲ ଥାଏ, ମାନେ ଅଧିକ ନିପୁଣ ଥାଏ। କେଉଁଥିରେ? ମ୍ୟାଥମେଟିକ୍ସରେ। କାହାଠାରୁ? ଝିଅଙ୍କ ଠାରୁ। ତ ଏଇଟା ଗୋଟେ ଟିଚର କ'ଣ ଦର୍ଶେଇବ? ଠିକ୍ ଅଛି। ତ ଏଇଟା କ'ଣ ନା ବେଳେବେଳେ ହେରିଡ଼ିଟାରୀ ବା ବଂଶାନୁକ୍ରମିକ, ଯେଉଁ ଫ୍ୟାମିଲିରେ ମା ବାପା ଇଣ୍ଟେଲିଜେଣ୍ଟ ହେଇଥାନ୍ତି, ତାଙ୍କ ପିଲା ମ୍ୟାଥରେ ହଉ ବା କୌଣସି ସବଜେକ୍ଟରେ ସେମାନେ ଭଲ ହେଇଥାନ୍ତି, ଭଲ ମାର୍କ ରଖନ୍ତି ବା ଭଲ ଦେଖାନ୍ତି, ତାଙ୍କ ଟ୍ୟାଲେଣ୍ଟ ଦେଖାନ୍ତି। କିନ୍ତୁ ସବୁବେଳେ ସେଇଟା ହେଇନଥାଏ। ସେଇଟା କ'ଣ ହେରିଡ଼ିଟି ଥ୍ରୋରେ କିଛି କିଛି ସେମିତି ହେଇଥାଏ। କିନ୍ତୁ ସେମିତି କିଛି ମାନେ ନାହିଁ ଯେ ଗୋଟେ ପୁଅ ମ୍ୟାଥରେ ଭଲ କରିବ, ଗୋଟେ ଝିଅ ଭଲ କରିପାରିବ ନାହିଁ, ସେମିତି କିଛି ନାହିଁ। ଏଟା ହେଉଛି ଡିପେଣ୍ଡ କରୁଛି ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ରେ। ସେମିତି ଏଇଟା ନୁହେଁ କି ସବୁ ଗର୍ଲସ ମ୍ୟାଥରେ ଭଲ, ସବୁ ବଏଜ୍ ମ୍ୟାଥରେ ଭଲ। ଠିକ୍ ଅଛି। ଗୋଟେ ମୁଭି ଦେଖିଥିବ, ଶକୁନ୍ତଳା ଦେବୀ। ମ୍ୟାଥରେ ସିଏ, ତାକୁ କୁହାଯାଏ ହ୍ୟୁମାନ୍ କମ୍ପ୍ୟୁଟର। ମାନେ କାଲକୁଲେଟର ଯେତେ ସ୍ପିଡ଼ରେ ବି କାଲକୁଲେଟ୍ କରିପାରିବନି, କିନ୍ତୁ ସିଏ ବିନା କାଲକୁଲେଟରେ କାଲକୁଲେଟ୍ କରିକି ବହୁତ ବଡ଼ ସଂଖ୍ୟା ସେ କହିପାରିବେ, ଶକୁନ୍ତଳା ଦେବୀ। ତ ଏଠି ଆମେ କିଛି ପକ୍ଷପାତ କରିପାରିବା ନାହିଁ କି ପୁଅ ପିଲା ମ୍ୟାଥରେ ଭଲ, ଝିଅ ପିଲା ଭଲ କରିପାରିବେନି, କେବଳ ପୁଅ ପିଲା ସାଇଣ୍ଟିଷ୍ଟ ହେବେ, ଝିଅ ପିଲା ହେଇପାରିବେନି। ତ ସେମିତି କିଛି ଏଇଟା କ'ଣ ଶୋ କରୁଛି? ତ ଗୋଟେ ଜେଣ୍ଡର ବାୟାସ୍, ପକ୍ଷପାତ। ମାନେ ପୂର୍ବରୁ ଏଇଟା ଆମ ମାଇଣ୍ଡରେ ରହିଆସିଛି ବା ଗୋଟେ ରୁଲ୍ ରହିଆସିଛି ପୂର୍ବ ପିଢ଼ିରୁ କି ଏଇଟା ଝିଅ କେବଳ କରିପାରିବେ, ଏଇଟା ପୁଅ କେବଳ କରିପାରିବେ। ତ ସେଟା ଡିପେଣ୍ଡ କରୁଛି ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍କୁ। ତ ଏଥିକାଲ୍ ତ ହେବନି। ମୋରାଲିଷ୍ଟିକ୍ କ'ଣ ଶିକ୍ଷାପ୍ରଦ, ସେଟା ତ ହେବନି। ରାଇଟ୍ ମାଇଣ୍ଡେଡ଼, ଯେଉଁମାନେ ଭଲ ସ୍ୱଭାବ ତାଙ୍କର ପାଠ ଭଲ ହେବ, ଯେଉଁମାନଙ୍କର ଭଲ ବିହେଭିଅର୍ ନୁହଁ ତାଙ୍କର ପାଠ ହେବନି, ସେମିତି କିଛି କହିହେବନି। ତ ଏଇଟା ହେଉଛି ଡିପେଣ୍ଡ କରୁଛି ଜେଣ୍ଡର ବାୟାସ୍ଡ ହେଉଛି ଶୋ କରୁଛି। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଗଲା? ଅପସନ୍ ବି। ବୁଝିହେଲା? ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 6। ଗୋଟେ ସେକେଣ୍ଡ, ସରି, କ୍ୱେଶ୍ଚିନ୍ ନମ୍ବର 6। ଓକେ, ଆଜି ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। Question number 6, the statement "Men are generally more intelligent than women." ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ସେମ୍ ରହିବ, ଟିକେ କ'ଣ ବୁଲେଇକି ପକେଇବ। ତ ପ୍ରାୟ କ୍ୱେଶ୍ଚିନ୍ ଗୁଡ଼ା କ'ଣ ସେମିତି ରିପିଟ୍ ହେଉଛି, କିନ୍ତୁ ବୁଲେଇକି ପକାଉଛି। କେଉଁଟାରେ ନଟ୍ ଦେଇଥିବ, କେଉଁଟାରେ ଲିଭ୍ ଦେଇଥିବ, କେଉଁଟାରେ ଏକ୍ସେପ୍ଟ ଦେଇଥିବ, ପଚାରି ଦେଇଥିବ କେଉଁଟା ଆ ଭିତରୁ ନୁହେଁ, କେଉଁଟା ନେଗେଟିଭ୍। ତ କ୍ୱେଶ୍ଚିନ୍ ଭଲସେ ପଢ଼ିକି ଆନ୍ସର୍ କରିବ। ଠିକ୍ ଅଛି। ଦେଇଛି ଯେ men are always generally more intelligent than women. ପୁରୁଷ ମହିଳାଙ୍କ ଠାରୁ ବେଶୀ ବୁଦ୍ଧିମାନ। ଏଇଟା କ'ଣ ଶୋ କରୁଛି? ଏବେ ଆମେ ପଢ଼ିଲେ, ସେମିତି କିଛି କ'ଣ ପୂର୍ବରୁ ଯାହା ଆମେ ଚାଲି ଆସୁଛି, ଏଇଟା ଗୋଟେ ବାୟସ୍, କ'ଣ ଜେଣ୍ଡର ବାୟସ୍। ସେମିତି କିଛି ଫ୍ୟାକ୍ଟ ନାହିଁ ବା ଲଜିକ୍ ନାହିଁ ଗୋଟେ ଝିଅ ଏଇଟା କରିପାରିବନି, କେବଳ ପୁଅ କରିପାରିବ। ଠିକ୍ ଅଛି। ସେଇଟା କ'ଣ ଶୋ କରୁଛି? ଗୋଟେ ଜେଣ୍ଡର ବାୟସ୍। ଓକେ, ଏଟା ହେବନି, ଟ୍ରୁ ନୁହେଁ, ମେ ବି ଟ୍ରୁ ନୁହେଁ, ଟ୍ରୁ ଡିଫରେଣ୍ଟ ଓମେନ୍ସ ଇଣ୍ଟେଲିଜେନ୍ସ, ସେଟା ହେଇଯିବ ହେରିଡ଼ିଟାରୀ ଥ୍ରୁ। ତ ବଂଶାନୁକ୍ରମିକ, ମାନେ ଯାହା ମା ବାପା ଇଣ୍ଟେଲିଜେଣ୍ଟ ହେଇଥିବେ, ତାଙ୍କ ପିଲା ସେଇଟାରେ ନିପୁଣ ଥିବେ ବା ସେ ସେଟାକୁ ଭଲ ରେଜଲ୍ଟ ଦେଖେଇବେ। କିନ୍ତୁ ଏଇଟା ଗୋଟେ ଶୋ କରୁଛି କ'ଣ? ଜେଣ୍ଡର ବାୟସ୍, ଗୋଟେ ପକ୍ଷପାତ। ଠିକ୍ ଅଛି। ତ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ କଲେ। ନେକ୍ସଟ କ୍ଲାସ୍ରେ ମୁଁ ଆଉ କିଛି କ୍ୱେଶ୍ଚିନ୍ ନେଇକି ଆସିବି। ଆମେ ପ୍ରାକ୍ଟିସ୍ କରିବା, ଡିସ୍କସନ୍ କରିବା କ୍ୱେଶ୍ଚିନ୍ ଆନ୍ସର୍। ତ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଆଉ ମୁଁ ଯାହା ବି ପଢ଼ଉଛି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଅପଲୋଡ଼ କରିଦେବି। ପ୍ଲିଜ୍ ଜଏନ୍ କରିଯିବେ ମୋର Telegram channel CDP Tutorial. Okay, thank you so much.